ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଡକ୍ଟର ଜୟନ୍ତ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ରାଉରକେଲାରେ ଯେଉଁ ସ୍ଥିତି, ୟାକୁ ଦେଖି ଆପଣ କ'ଣ ସମୀକ୍ଷା କରିବେ କି ବର୍ତ୍ତମାନ କିଛି କିଛି ସାମ୍ପଲରୁ ହଇଜା ମଧ୍ୟ ମିଳିଛି, ତ ଇଏ ଜୀବାଣୁ କିଭଳି ଭାବରେ ବ୍ୟାପିଥାଏ, ୟାର କାରଣ କ'ଣ କ'ଣ ସବୁ ଥାଏ ଏବଂ କିଭଳି ଭାବରେ ଆକୁ ପ୍ରାଧାନ୍ୟ ଦିଆଯିବ ଆର ମୁକାବିଲାକୁ?
ଆମେ ଜାଣିଛେ ଗୋଟେ କଲେରା ବା ହଇଜା ଯୋଉଟା ଆମେ କହୁ, ଗୋଟେ ବହୁତ ପୁରୁଣା ରୋଗ, ଯାହାକି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଯାଇଛି। ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମରେ, ସ୍ୱାଧୀନତା ପୂର୍ବରୁ ଯେତେବେଳେ ସ୍ୱାସ୍ଥ୍ୟ ସେବା ପୁରା ଡେଭଲପ ନଥିଲା, ସେତେବେଳେ ଝାଡା ବାନ୍ତିରେ ଆମର ହଜାର ହଜାର ଲୋକ ଏକା ସାଥିରେ ମୃତ୍ୟୁବରଣ କରୁଥିଲେ। ଆଉ ତାର କାରଣ ଥିଲା ଭିବ୍ରିଓ କଲେରି ବା କଲେରା, ଯାହାକୁ ଆମେ ଓଡିଆରେ ହଇଜା ବୋଲି କହିଥାଉ। ଏହା ଗୋଟେ ବ୍ୟାକ୍ଟେରିଆ ଯାହାକି ଆମର ଖାଦ୍ୟ ନଳୀକୁ ସଂକ୍ରମଣ କରିଥାଏ। ଏହା ବହୁତ ଶୀଘ୍ର ବ୍ୟାପିଥାଏ। ପାଖାପାଖି 2 ଦିନରୁ 3 ଦିନ ଭିତରେ ତାର ଟ୍ରାନ୍ସମିଶନ ୱାଟର ବର୍ନ ବା ପାଣି ଦ୍ଵାରା ଲକ୍ଷ ଲକ୍ଷ ଲୋକଙ୍କୁ ହେଇପାରେ। ଆଉ ସେଇ ଯୋଉ ଇନଫେକ୍ଟେଡ ୱାଟର ପିଇବା ଦ୍ଵାରା ବା କୌଣସି ଫୋମାଇଟ ହାତ ବା କୌଣସି ଦ୍ରବ୍ୟ ଦ୍ଵାରା ଯଦି ଖାଦ୍ୟ ନଳୀକୁ ଗଲା, ସେ ଷ୍ଟୋମକ୍, ଇଣ୍ଟେଷ୍ଟାଇନ ଆଉ ଖାଦ୍ୟ ନଳୀର ବିଭିନ୍ନ ଅଂଶ ସହ ଲିଭର, ପ୍ୟାଙ୍କ୍ରିଆସକୁ ମଧ୍ୟ ଆକ୍ରାନ୍ତ କରିଥାଏ। ଆଉ ଥରେ ଖାଦ୍ୟ ନଳୀର ଏପିଥେଲିୟମ ବା ଟିସ୍ୟୁ ଆକ୍ରାନ୍ତ ହେଲେ ସେଠୁ ଅନର୍ଗଳ ୱାଟରି ସିକ୍ରିସନ୍ସ ହୁଏ, ଯାହା ଆଉ ଝାଡା ପୁରା ପାଣି ଭଳି ଚାଲେ, ଯାହାକି ବିଲକୁଲ ବନ୍ଦ ହୁଏ ନାହିଁ। ତା ଦ୍ୱାରା ଦେହର ଜଳୀୟ ଅଂଶ କମିଯାଏ, ବୃକକ ଉପରେ ଚାପ ପଡେ ଆଉ ଆମର ସୋଡିୟମ, ପଟାସିୟମ ଆଉ ଇଲେକ୍ଟ୍ରୋଲାଇଟ ମଧ୍ୟ କମିଯାଇଥାଏ। ରୋଗୀଟି ନିସ୍ତେଜ ହେଇ ପଡେ ଆଉ ଦିନେ ଦି ଦିନ ମଧ୍ୟରେ ମୃତ୍ୟୁବରଣ କରିବାର ସମ୍ଭାବନା ଥାଏ, ଯଦି ସେଇ ଫ୍ଲୁଇଡ ରିପ୍ଲେସମେଣ୍ଟ ବା ଆଣ୍ଟିବାୟୋଟିକ ଟ୍ରିଟମେଣ୍ଟ ଠିକରେ କରା ନଗଲା। ତେଣୁ ତାକୁ ନିୟନ୍ତ୍ରଣ କରିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଟା ଗୋଟେ ପବ୍ଲିକ ହେଲ୍ଥ କନସର୍ନ। ଆଉ ସଫାସୁତୁରା ରହିବା, ପରିବେଶକୁ ସଫାସୁତୁରା ରଖିବା, ସ୍ପେଶାଲି ପୋର୍ଟେବଲ ୱାଟର, ଯୋଉ ପାଣି ଆମେ ପିଉଛେ ସେ ପାଣିଟା ବହୁତ ବିଶୁଦ୍ଧ ହବା ଦରକାର ଆଉ ଜୀବାଣୁ ମୁକ୍ତ ହବା ଦରକାର। ତା ଦ୍ୱାରା ହିଁ ଏଇ ରୋଗ ପ୍ରିଭେଣ୍ଟ କରି ହୁଏ। କିନ୍ତୁ ଅନଫର୍ଚୁନେଟଲି ଏଇ ଡେଭଲପଡ ଏରାରେ ବି, ଆଜିକାର ପରିସ୍ଥିତିରେ ବି ରାଉରକେଲା ଭଳି ସ୍ମାର୍ଟ ସିଟି ଏମିତି ଆକ୍ରାନ୍ତର ଶିକାର ହେଇଛି। ଆମେ ହଜାର ହଜାର ରୋଗୀଙ୍କୁ ଆକ୍ରାନ୍ତ ଦେଖୁଛେ, ଏପରିକି
ଡକ୍ଟର ପଣ୍ଡା, ଇଏ ସଂକ୍ରମଣ ବ୍ୟାପିଥାଏ କିଭଳି ଭାବରେ? ଆକୁ ରୋକିବା ପାଇଁ ଯୋଉ ଯୋଉ ଆକ୍ସନ ପ୍ଲାନ୍ ବର୍ତ୍ତମାନ ହାତକୁ ନିଆଯାଇଛି, ପାଣିର ବିଶୋଧନ କରାଯାଉଛି, ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଯାଉଛି, ଟ୍ୟାବଲେଟ ଦିଆଯାଉଛି, ORS ଦିଆଯାଉଛି, ତା ସହିତ ଆଉ କଣ କଣ ଷ୍ଟେପ୍ସ ନିଆଯିବ?
ଏହାର ବ୍ୟାପିବାର ମୁଖ୍ୟ ହେଲା ୱାଟର ବର୍ନ ଇନଫେକ୍ସନ। ଯଦି ଆମର ପାଣି ସପ୍ଲାଏରେ ବା ୱାଟର ଚ୍ୟାନେଲରେ ବା ୱାଟର କଣ୍ଟାମିନେସନ ହେଲା, ତାହେଲେ ଅତି ଶୀଘ୍ର ଏହା ଘରକୁ ଘର ବା ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ଯାଇଥାଏ। ଆଉ ଗୋଟେ ଘରର ସୋର୍ସ ଯଦି କଣ୍ଟାମିନେଟେଡ ହେଲା, ସେଇ ଘରର ଅନେକ ଲୋକ ଗୋଟେ ଥରରେ ଆକ୍ରାନ୍ତ ହବାର ସମ୍ଭାବନା ଥାଏ। ଆଉ ସେମାନଙ୍କର ଝାଡା ବାନ୍ତି ଆରମ୍ଭ ହୋଇଥାଏ। ତ ବାନ୍ତି ଦ୍ଵାରା ଆଉ ପତଳା ପୁରା ପାଣି ଭଳି ଝାଡା ଦ୍ଵାରା ଦେହର ଜଳୀୟ ଅଂଶ ବହୁତ କମି ଯାଇଥାଏ ଆଉ ବିଭିନ୍ନ ଅର୍ଗାନ ଯେମିତିକି ବୃକକ, ମସ୍ତିଷ୍କ, ଯକୃତ, ଫୁସଫୁସ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆକ୍ରାନ୍ତ ହବାର ସମ୍ଭାବନା ରହିଥାଏ। ତାକୁ ନିୟନ୍ତ୍ରଣ କରିବାର ମୁଖ୍ୟ ଉପାୟ ହଉଛି, ଯୋଉ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ ହଉଛି ଯେ ସୋର୍ସ ଅଫ ୱାଟର, ଯାହା ବର୍ତ୍ତମାନ ଡିଟେକ୍ଟ ହେଇଛି ଯେ ମଲ୍ଟିପୁଲ ଜାଗାରୁ ପାଣିରେ ଭିବ୍ରିଓ କଲେରି ଆଇସୋଲେଟ ହେଇଛି।
ତ ପାଣି ଗୋଟେ ବଡ କାରଣ ବା ବଡ ଉତ୍ସ ଇଏ ଜୀବାଣୁ ବ୍ୟାପିବାର। ବହୁତ ଧନ୍ୟବାଦ ଡକ୍ଟର ଜୟନ୍ତ ପଣ୍ଡା ଆପଣଙ୍କର ସମୟ ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ କଥା କହୁଥିଲେ କି ଇଏ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବ୍ୟାପୁଛି, ତାକୁ ରୋକିବା ପାଇଁ ବା ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯାଉଛି, ତା ସହିତ ବ୍ୟକ୍ତିଗତ ସ୍ତରରେ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯେହେତୁ ପାଣି ଦ୍ୱାରା ଇଏ ବ୍ୟାପିଥାଏ, ବ୍ୟାପିବାର ସମ୍ଭାବନା ଅଧିକ, ତେଣୁ ପାଣିକୁ ବିଶୋଧନ କରି ପିଇବାର ଆବଶ୍ୟକତା ରହିଛି ଏହି ସମୟରେ।